ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲ ଥିବେ, ଆମେମାନେ ବି ଭଲରେ ଅଛୁ। ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଆଉ ମୁଁ ଏବେ ଯାଉଛି ସାଙ୍ଗମାନେ କେଉଁଠି ଜାଣିଛନ୍ତି ନା? ମୋ ଡ୍ୟୁଟି ପଡ଼ିଯାଇଛି। କ'ଣ ମାସରେ ଥରେ ନହେଲେ 2 ମାସ ଥରେ ଲେଖା ଯାଉଛି ଡ୍ୟୁଟି। ଆଉ ଇଏ ମୋ ବଡ଼ିଗାର୍ଡ଼ ଅଛି, ମୁଁ ସାଇକେଲ ନେଇକି ଯାଉଛି। ଆଉ କୋଉଠି ଯାଉଛି ଆପଣମାନେ ଭାବୁଥିବେ କି ଡ୍ୟୁଟି ନା କ'ଣ? ଡ୍ୟୁଟି ବୋଲି କ'ଣ, ପଞ୍ଚାୟତ ଅଫିସ୍ ମୋ ଡ୍ୟୁଟି। 2 ମାସକୁ ଥରେ ଲେଖା ଯିବାକୁ ପଡ଼ୁଛି, ମାନେ ମାସର ଥରେ ଲେଖା। ତାପରେ ଆମ ସାଇକେଲରେ ପମ୍ପ ନାହିଁ, ଆସ୍ତେ ଆସ୍ତେ ସାଇକେଲଟା ଚାଲୁଛି। ଏତେ ଜୋର ଗରମ ହେଉଛି, ମୁଁ ପୁରା ଚୁଟିଟା ଟେକି ଟାକି ବାନ୍ଧି ଦେଇଛି।
ମୋର ଝାଳ ମୋର ଗଡୁଛି।
କହନା ଗରମ ମାନେ ମୁଁ କାମ ସବୁ ସାରି ଦେଇକି ଆସିଲି। ମା ଆଗରେ ପଳେଇ ଯାଇଛନ୍ତି, ବାପା ଆଉ ପୁଅ ଘରେ ଅଛନ୍ତି, ଝିଅ ଟିଉସନ୍ ପଳେଇ ଯାଇଛି। ଏଇଟା ହେଉଛି କ'ଣ? ଏଇଟା ଧୂଳିପଦା। ଧୂଳିପଦା ପ୍ରାୟ ଲୋକ ଜାଣିନଥିବେ, ଆମ ତିହିଡ଼ି ଗାଁ ଲୋକମାନେ ହିଁ ଜାଣିଥିବେ, ଅନ୍ୟ ଗାଁ ଲୋକମାନେ ଜାଣିନଥିବେ। ଚାଲ ଜଲ୍ଦି। ଦେଖନ୍ତୁ କେତେ ବିଲ ଗଛ। ହଉ ସାଙ୍ଗମାନେ, ମୁଁ ଯାଇକି ଟିକେ ଟିପଟା ଦେଇ ଦେଇକି ପଳେଇ ଆସିବି। ଆଉ ମା ବାପା ତାଙ୍କର ଆସିବେ ପଛରେ, ଚାଉଳ ନେଇକି ଯିବେ। ଚାଉଳ ଉଠେଇବାକୁ ଯାଉଛି। ଆଉ କ'ଣ କାମ ପଞ୍ଚାୟତ ଅଫିସରେ ନା କ'ଣ? ଏଇ ପଛଟା ହେଉଛି, ମୋ ପଛରେ ହେଉଛି ସ୍କୁଲ। ଏଠି 10 କ୍ଲାସ୍ ପର୍ଯ୍ୟନ୍ତ ଅଛି। ଏଇଟା ତା ସାମ୍ନା ଗେଟ୍। ଦେଖ, ଆମର ପମ୍ପ ଦିଆ ଚାଲିଛି ସାଇକେଲର। ଆମ ହିରୋଇନ ଦଉଛି, ଧରି ହଉନି ପମ୍ପଟା। ହିରୋଇନ ଦଉଛି ପମ୍ପ, ମୁଁ ଧରିଛି। ହେଲା, ହେଇଛି, ସେତିକି ଥାଉ। ମୁଁ କଣ ଏତେ ମୋଟା ନା କଣ ଚକା ଫାଟିଯିବ? ମୁଁ ପତଳା ଲୋକ। ହେଇଯିବ ସେତିକି, ଚାଲ ଚାଲ। ଆମ କାମ ସରିଗଲା ସାଙ୍ଗମାନେ, ଏବେ ଆମେ ଘରକୁ ପଳେଇ ଯାଉଛି। ଦେଖନ୍ତୁ ଏଠି ବାଲି ସବୁ ରହିଛି, କାମ ହବ ବୋଲିକି। ଏଠି ସରସ୍ୱତୀ ଶିଶୁ ମନ୍ଦିର ବିଦ୍ୟାଳୟ, ଏଟା ଗୋଟେ ସରସ୍ୱତୀ ସ୍କୁଲ ନା? ଏଠି କେଉଁ ଶ୍ରେଣୀ ପଢ଼ନ୍ତି? ଏଠି ଲୋକମାନେ ତାସ ବି ଖେଳୁଛନ୍ତି ବସିକି। ଆଉ 4ଟା ବେଳେ ଆଉ କାମ କ'ଣ? ଆପଣମାନେ ଟିକେ ଦେଖି ନିଅନ୍ତୁ, ଏଠି ସବୁ ଦୋକାନ। ଏଇଟା ସ୍କୁଲ, ସେତେବେଳେ ଦେଖିପାରିନଥିଲେ। ଏଇଟା ତା ସାମ୍ନା କ୍ୟାମେରା। ବହୁତ ସୁନ୍ଦର ହେଇଛି ଭିତରେ ପାର୍କ ଭଳିଆ। ଜଲ୍ଦି ଜଲ୍ଦି ତ ଗାଡ଼ି ଚଲା। ଗଲେ ଆମ ବାପା ଆସିବେ। କେତେ ବୁର ଏଠି ପୋଖରୀର। ହଁ, ଘର ଖରିଦି ଯାଇଥିଲି, ଦାଣ୍ଡଟା ଖରିକି ନଥିଲି। ବାପାଙ୍କୁ କହିକି ଆସିବା ଲେଟ୍ ହେଇଯିବ, ଝିଅକୁ କହିବ ସନ୍ଧ୍ୟା ଦେଇଦେବ। ଦେଖନ୍ତୁ ଖାଲି ଆଜି ଆମ ଧୂଳିପଦାରୁ ଆମ ଘର ପର୍ଯ୍ୟନ୍ତ ଭିଡ଼ିଓ ହବ ହେଲା, ଦେଖିବେ ଆମ ଗାଁକୁ କୋଉ ରାସ୍ତା। ବଜାରରୁ ଆସିଲା ବେଳେ କରିନଥାନ୍ତା। କେତେଟା ପୋଖରୀ, 2ଟା ପୋଖରୀ ହେଲା। ଏଠି ଷଣ୍ଢ, ଏଠି ଗୋଟେ ଛୋଟ ପୋଖରୀ, 3ଟା ପୋଖରୀ ହେଲା। ଏଠି ଏଇ ଗୋଟେ ଡୁବ ଭଳିଆ, ସେଠି ବୁର ବି ହେଇଯାଇଛି। ଖାଲି ଗୋଟେ ସାଇଡରେ ପୋଖରୀ ଦେଖିଛନ୍ତି। ଟ୍ରାକ୍ଟର, ଗାଡି ମଟର କଣ ମାନେ କଣ ନ ଯାଉଛି। ଚାଲୁନୁ ଶୀଘ୍ର, ଆସ୍ତେ ଆସ୍ତେ ଚଲଉଛି। ଏ ଗୋଟେ ମାଉସୀ କାମ କଣ କରୁଛନ୍ତି, ଗଛ ପତ୍ର ଲଗଉଛନ୍ତି, ଆଉ କଣ କାମ।
ଏବେ କୁଟା ଛଣା ଅବସ୍ଥାର ନାହିଁ, ପୁରା ଇଏ ନଷ୍ଟ ହେଇଛି। ତାକୁ ତୁଳିକି ନେଇକି ଯାଉଛି। ଆଡ଼େ ଯିବୁ ନାହିଁ, ଲୁଣ ହବ। ଆମ ଘର ଆସିନାହିଁ ହେଲା। ଭିଡ଼ିଓ ଯେତେ ଲମ୍ବା ହେଉଛି ହଉ, ମୁଁ ଦେଖେଇନି। ଏଠି ଏଇ ଚିପ୍ସ ବାଲି ରହିଛି, ଏଠୁ ନିଅନ୍ତି ଲୋକ କିଣିକି ନା କ'ଣ? ଆମ୍ବ କାହିଁକି ଏଠି ଗଛର ଖାଇପିଇ ସାରିଲେଣି ନା କ'ଣ? ଓ ହେଠି ହେଇ ପିଲାମାନେ ଖେଳୁଛନ୍ତି ବଲ୍। ଓହୋ, ଏଠି ବି ଆମ୍ବ ନାହିଁ, ସବୁ ଖାଇ ଦେଇ ସାରିଲେଣି ଲୋ ମା। ତାଙ୍କ ପେଟକୁ ସର୍ଟ ହଉଛି। ଯାତ୍ରା ଯୋଉ ଯାଇଥିଲି ନା ଧୂଳିପଦା, ରାତିରେ ଆସିଲୁ। ଏଇ ଗଛର ଆମ୍ବ ମାନେ ଭର୍ତ୍ତି ହେଇଥିଲା। ଏଇଥର ଗଛର ଆମ୍ବ ନାହିଁ, ପାଚି ଯାଇଛି ଆମ୍ବ। ଗଛର ପାଚିଛି ଆମ୍ବ। ନଡ଼ିଆ କେତେ ଦେଖନ୍ତୁ। ଆଉ ଚାଉଳ ଯୋଉ ଭଙ୍ଗାଯାଏ, ଏଇଟା ହଉଛି ସେଇ କଳ, ଏଇ ଘର। ଏଇ ଗୋଟେ ହନୁମାନ ମନ୍ଦିର, ବଜରଙ୍ଗବାଲି। ଏଇଟା ହଉଛି ଗାଁ।
ରଥ ହେଇଛି ବୋଧେ।
ହଁ, ଏଇଠି ରଥ ହୁଏ ହେଲା। କାହିଁ କହନି? ହଁ, ଏଇଠି ରଥ ବନାଯାଏ। ଏଇଠି ଇଏ କରୁଛନ୍ତି। ହଁ, ଏଇଟା ଦେଖ, ରଥ ବନା ହେଇଛି। ଗାଡ଼ି ଘୋଡ଼ା ଯାଉଛି। ଏଟା ଧଳା ରଙ୍ଗ ଫୁଲ ଗଛ। ଆମର ଏଇଠି ସରପଞ୍ଚ ଘର, ମୁଁ ଦେଖେଇଦେବି ଆପଣମାନଙ୍କୁ ହେଲା। ଏଇ ଗଛର ଆମ୍ବ ମାନେ ଖାଲି ପାଚିଛି। ବାପୁନ ଗଲା କି? ଏଇଟା ହଉଛି ସରପଞ୍ଚ ତାଙ୍କ ଘର, ଦେଖନ୍ତୁ ତାଙ୍କ ଘର। ଏଇଟା ତାଙ୍କ ବାଡ଼ି, ଏଇଟା ତାଙ୍କ ପଛପଟ ଘର। ତାପରେ ହେଲା ଆମ ଛକ ଆସିବ। ଆମ ଛକ ୟା ପରେ ଆସିବ ହେଲା। ଏଇଟା ଆମ ଛକ ଦେଖନ୍ତୁ, ଏଇଟା ଆମ ଅଙ୍ଗନବାଡ଼ି। ଘରେ ଆସିକି ପହଞ୍ଚିଗଲି। ଭାରି ଜୋର ଗରମ ହେଉଛି। ଲୁଗା ଧୋଇନାହିଁ, ଲୁଗା ଯାଉଛି ଧୋଇବି ଟିକେ, ତାପରେ ଆପଣମାନଙ୍କ ସହିତ ପୁଣି କଥା ହେବି ହେଲା, ସମୟ ଟିକେ ମିଳିଲେ। ଭାରି ଜୋର ଗରମ, ଟିକେ ଫ୍ୟାନ୍ ଖୋଲିଦିଏ। ମାନେ ଏତେ ସ୍ପିଡ଼ି ଗଲୁ ଆଉ ସ୍ପିଡ଼ି ଆସିଲୁ। ହେଲା ବାପାଙ୍କର ମାଆଙ୍କର ଉପାସନା ଦୁଇ ଜଣଙ୍କର, କି ଶାନ୍ତି। ହଉ ସାଙ୍ଗମାନେ, ପୁଣି ଆପଣମାନଙ୍କ ସହିତ ପୁଣି ପରେ କଥା ହେବା। ସାଙ୍ଗମାନେ, କାବୁଲ ଛୋଲା ଆଳୁ ତରକାରୀ ହେଇଛି, ତା ସହିତ ରୁଟି। ବର୍ଷା ଆଇଲାଣି ନା, ସେଇଥିପାଇଁ ବେଣୁସୁ ବେଣୁସୁ ରୋଷେଇଟା କରିଦେଲି। ତରକାରୀ ହେଇଗଲାଣି, ତରକାରୀଟାକୁ ଢାଳିଦେବି। ଏଇ ଟିକେ ଲାଇଟ୍ ପଡ଼ୁଛି। ଠିକ୍ ଅଛି ସାଙ୍ଗମାନେ, ରୋଷେଇ ତ କାମ ସରିଗଲା, ଖିଆ ହେଇନି, ଛୁଆ ପାଠ ପଢ଼ୁଛନ୍ତି। ଖିଆ ହେଲା ବେଳକୁ 8ଟା 8:30 ହେଇଯିବ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।